ଯୁକ୍ତ ଦେଇ ପାଠ ପଢ଼ି ସମସ୍ତଙ୍କୁ ପଢ଼ାଇବା ଲକ୍ଷ୍ୟ, ଶିକ୍ଷାକୁ ସେବା ଭାବି କରିଚାଲିଛନ୍ତି ପ୍ରୟାସ। ସେଭଳି ଜଣେ ମହିଳା ହେଲେ କପ୍ତିପଦା ବ୍ଲକ ଜଡ଼ିତା ପଞ୍ଚାୟତ ଡୁମ୍ବୁଝରଣ ଗାଁର ସସ୍ମିତା ମାରାଣ୍ଡି। ସେ ନିଜେ ଯୁକ୍ତ ଦେଇ ପାଠ ପଢ଼ିଛନ୍ତି, ହେଲେ ଗ୍ରାମର ଛୋଟ ପିଲାଙ୍କୁ ଶିକ୍ଷିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ପିଲାମାନେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ବି ଏଇଠୁ 2 କିଲୋମିଟର ଖଣ୍ଡେ ହେବ। ସେଥିପାଇଁ ଏଇଠି ରାନ୍ଧିକି ଦେଉଛୁ ଛୁଆମାନଙ୍କୁ ଖାଇବା ପାଇଁ। ବହୁତ ଜଙ୍ଗଲ ରାସ୍ତା ଅଛି, ବହୁତ ଖରାପ ରାସ୍ତା। ମୁଁ ଏଠି ପିଲାମାନଙ୍କୁ ରାନ୍ଧିକି ଖାଇବାକୁ ଦିଏ ଆଉ ଏମିତି ପଢ଼ାଏ ଟିକେ ଛୁଆମାନଙ୍କୁ।
ଗାଁଠୁ 2ରୁ 3 କିଲୋମିଟର ଦୂରରେ ରହିଛି ବାରବାଙ୍କ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିକୁ ଯିବାକୁ ହେଲେ 2ରୁ 3 କିଲୋମିଟର ଚାଲିବାକୁ ପଡ଼ିବ। ଏଥିପାଇଁ ଅଭିଭାବକ ପିଲାଙ୍କୁ ଛାଡ଼ିବାକୁ ନାରାଜ। ପିଲା ଯେଭଳି ଶିକ୍ଷାରୁ ବଞ୍ଚିତ ନ ରୁହନ୍ତି, ସେ ଉଦ୍ଦେଶ୍ୟରେ ସସ୍ମିତା ନିଜ ଘରେ ପଢ଼ାଉଛନ୍ତି 17 ଜଣ କୁନି କୁନି ପିଲାଙ୍କୁ।
ଏଇଠି ଅଙ୍ଗନବାଡ଼ି ରାନ୍ଧୁଛନ୍ତି ଆଉ ଆମର ତ ଅଙ୍ଗନବାଡ଼ି ଦିଆ ହେଇନି, ଆଉ ଘରେ ହିଁ ରାନ୍ଧୁଛନ୍ତି। ଯାଇପାରିବେନି ଅଙ୍ଗନବାଡ଼ି, ଆମର ଜଙ୍ଗଲ ରାସ୍ତା, ସେଥିପାଇଁ ଯାଇପାରିବେନି। ଖାଇବା ଅଙ୍ଗନବାଡ଼ିରେ ଅଣା ହେଉଛି ଆଉ ଭାଉଜ ଯାଉଛନ୍ତି। ଜଙ୍ଗଲ ରାସ୍ତା।
କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ କୁରୁଳି ଗ୍ରାମରୁ 10 ଫୁଟର ଅଜଗର ସାପ ଉଦ୍ଧାର। ବୁଦାମୂଳରେ ରାତିରେ ଅଜଗର ସାପକୁ ଗାଁ ଲୋକେ ଦେଖିଥିଲେ। ପ୍ରହରାଜପୁର ଗାଁର ସୁରେଶ କୁମାର ଗୋଛାୟତ ତାଙ୍କ ସହଯୋଗୀ ଖବର ପାଇ କୁରୁଳି ଗାଁରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିଛନ୍ତି। ତୃତୀୟ ଦିନରେ ପହଞ୍ଚିଲା ଜନପ୍ରତିନିଧିଙ୍କ ଧାରଣା। ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜନପ୍ରତିନିଧିଙ୍କ ଧାରଣା ଜାରି। 7 ଦଫା ଦାବି ନେଇ କଟକ ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣା ଦେଇଛନ୍ତି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ 7 ଦଫା ଦାବି ନେଇ ବସିଛନ୍ତି।
ନିଆଳି ବ୍ଲକରେ କ'ଣ ଅଦୃଶ୍ୟ ଶକ୍ତି କାମ କଲା କେହି ବୁଝିପାଇଲେନି। ନିଆଳିରେ ସିଏ ଯେମିତି ତାଙ୍କର ଯେଉଁ କୁର୍ସୀ ମାଡ଼ି ବସି ବସିଛନ୍ତି, ସେମିତି ବସିଛନ୍ତି, ତାଙ୍କ ଇସାରାରେ କାମ ହେଉଛି। ଆମେ ବୁଝିପାରୁନୁ କ'ଣ ହେଇଥିବ, ବିଡ଼ିଓ କହିପାରିବେ। କାହା ଚାପରେ ସିଏ ଚେପା, ଆମେ କ'ଣ କହିପାରିବା? ଆମେ ତ ସେ ଅଦୃଶ୍ୟ ଶକ୍ତିର ଫୋନ୍ ଆମ ପାଖରେ ନାହିଁ, ଆମକୁ ବି ଫୋନ୍ ଆସୁନାହିଁ। ଆମ ପାଖରେ ଶକ୍ତି ନାହିଁ ବୋଲି ଆମେ ଲୋକଙ୍କ ଶକ୍ତି ଅଛି ଆମ ପାଖରେ, ସେଥିଲାଗି ତ ଆମେ ନିର୍ବାଚିତ ହେଇକି ଆଇଛୁ, ଜନପ୍ରତିନିଧି ହେଇଛୁ। ଆମେ ବଇଛୁ ଥଣ୍ଡା କାକରରେ। ଦେଖାଯାଉ, ଅହିଂସା ମାର୍ଗରେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆଜି ନିଆଳି ବ୍ଲକରେ ବସିଛୁ, ବସିଥିବୁ।
ଅଭିଯୋଗ ଅନୁସାରେ ନୂଆ ସରକାର ଆସିବା ଦିନରୁ ପଞ୍ଚାୟତର କାମ ଠପ୍ ହୋଇପଡ଼ିଛି। ବିଜେପି ସରକାର ଆସିଲା ଦିନରୁ ପଞ୍ଚାୟତରେ କୌଣସି କାର୍ଯ୍ୟ ହେଉନି। କାହା ଚାପରେ ବିଡିଓ କାର୍ଯ୍ୟ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଅଧ୍ୟକ୍ଷ ମହୋଦୟ ବସିଛନ୍ତି, ସେ ଯାଇକରି ତାଙ୍କର ଏସି ରୁମ୍ରେ ବସୁଛନ୍ତି। ଆମକୁ ଅଣଦେଖା କରି ବ୍ଲକର କୌଣସି ଷ୍ଟାଫ୍ ବି ମଧ୍ୟ ଆମ ଆଡ଼କୁ ଟିକେ ଆଡ଼ାକିରି ଚାହୁଁନାହାନ୍ତି। କିନ୍ତୁ ଏଇଟା ଆମର ସମ୍ପୂର୍ଣ୍ଣ ଆମେ ନିର୍ଣ୍ଣୟ କରିଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ମାସ ନୁହଁ ବର୍ଷ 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 ଧରି ଆନ୍ଦୋଳନ କରିବାକୁ ଆମେ ଅଛୁ, ଇଚ୍ଛୁକ ରହିଛୁ, ଏକଦମ ଆଗାମୀ ଦିନରେ ରହିବ।
ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ହରିଣୀହୁଳା ଗ୍ରାମର ଜଣେ ଚାଷୀ ଅତ୍ୟାଧୁନିକ କୁକୁଡ଼ା ଫାର୍ମ ନିର୍ମାଣ କରିଛନ୍ତି। ଏହାକୁ ଇସି କୁକୁଡ଼ା ଫାର୍ମ ବା ଏନଭାୟରନମେଣ୍ଟ କଣ୍ଡିସନ କୁକୁଡ଼ା ଫାର୍ମ ବୋଲି କୁହାଯାଉଛି ଏବଂ ଏହି କୁକୁଡ଼ା ଫାର୍ମରେ ତାପମାତ୍ରା ନିୟନ୍ତ୍ରଣ ସହିତ ସ୍ୱୟଂଚାଳିତ ଭାବରେ ଖାଦ୍ୟ ଓ ପାନୀୟ କୁକୁଡ଼ାଙ୍କ ନିକଟରେ ପହଞ୍ଚିଯିବ। ସାଧାରଣ କୁକୁଡ଼ା ଫାର୍ମଠୁ ଏଠାରେ କମ୍ ଦିନରେ କୁକୁଡ଼ା ଉତ୍ପାଦନ କରାଯାଇପାରିବ ଏବଂ ଏହି ଅତ୍ୟାଧୁନିକ କୁକୁଡ଼ା ଫାର୍ମକୁ ଅସ୍ତରଙ୍ଗ ବ୍ଲକ ପଶୁଧନ ଅଧିକାରୀ ଆନୁଷଙ୍ଗିକ ଭାବେ ଫିତା କାଟି ଉଦ୍ଘାଟନ କରିଛନ୍ତି।
ପାଣି ବ୍ୟବସ୍ଥା ମଧ୍ୟ କୁକୁଡ଼ା ମାନଙ୍କ ପାଇଁ ଯେଉଁ ବ୍ୟବହାର ହେଉଛି, ତାହା ମଧ୍ୟ ଟାଙ୍କି ମାଧ୍ୟମରେ ଏବଂ ଔଷଧ ଇଣ୍ଡିଭିଜୁଆଲି ଆମେ ଡ୍ରିଙ୍କରରେ ନ ଦେଇ ଗୋଟେ ଟ୍ୟାଙ୍କ ମାଧ୍ୟମରେ ସବୁ କୁକୁଡ଼ାଙ୍କ ପାଖରେ ଔଷଧ ଯାଇକି ପହଞ୍ଚି ପାରିବ, ଯାହାଫଳରେ କି ତାକୁ ସେମାନେ ଗ୍ରହଣ କରି ଶୀଘ୍ର ବୃଦ୍ଧି ପାଇବେ, ଯାହାଫଳରେ କି 30 ଦିନରେ ପାଖାପାଖି 2 କିଲୋ 2.5 କିଲୋ ତାଙ୍କର ମାଂସର ବୃଦ୍ଧି ଘଟିବ ଏବଂ ଚାଷୀ ନିଶ୍ଚିତ ଭାବରେ ଲାଭ ପାଇବ।
ମନ୍ଦିରରେ ନାବାଳିକା ବିବାହ ଅଭିଯୋଗ, ଫେରାର ହେଲେ ବରକନ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଓଳିହା ଶିବ ମନ୍ଦିରରେ। ସୂଚନା ମୁତାବକ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନଗର ଗାଁର ଜଣେ ନାବାଳିକା ଟିମୋର ଗ୍ରାମର ଜଣେ ପୁଅକୁ ପ୍ରେମ କରୁଥିଲେ। ଉଭୟ ପ୍ରେମୀ ଯୁଗଳ କିଛିଦିନ ହେବ ଫେରାର ଥିଲେ। ପରିବାର ଆପୋଷ ବୁଝାମଣା ପରେ ଝିଅ ଏବଂ ପୁଅକୁ ଅସ୍ତରଙ୍ଗ ନିକଟ ଓଳିହା ଶିବ ମନ୍ଦିରରେ ବିବାହ କରାଯାଉଥିଲା। ଏ ଖବର ଅସ୍ତରଙ୍ଗ ପୁଲିସ ସହିତ ବ୍ଲକ ମହିଳା ଶିଶୁ ବିକାଶ ଅଧିକାରୀଙ୍କ ନିକଟରେ ପହଞ୍ଚିବା ପରେ ବର ଏବଂ କନ୍ୟା ଫେରାର ହୋଇଯାଇଥିବା ଜଣାପଡ଼ିଛି।
କମ୍ପ୍ଲେନ୍ ହେଇଛି ମାନେ ଆମେ ଆସିକି ସଡନ୍ ଆମର ପୋଲିସ ସହାୟତାରେ ଆମେ ସବୁ ଆସିକି ପହଞ୍ଚିଲୁ। ପୋଲିସ ଆମର ଅଛନ୍ତି, ଆମର ଯେଉଁ ମହିଳା ଶିଶୁ ବିଭାଗର ଯେଉଁ ହେଲ୍ପ ଡେସ୍କ ଅଛି ଆସିଛନ୍ତି, ଆଉ ତାଙ୍କ ପୋଲିସ ଟିମ୍ ବି ଆସିଛନ୍ତି। ଆମର ସବୁ ଆମେ ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର ବି ଆସିନାହାନ୍ତି, ଆସୁଛନ୍ତି। ଆମେ ସବୁ ଆମ ଟିମ୍ ଆସିଛୁ।
ଗୋଟେ ଅଙ୍ଗନବାଡ଼ି ୱାର୍କର ୟା ଦେହରେ ସମ୍ପୃକ୍ତ ଅଛନ୍ତି ଗୋଟେ
ତାଙ୍କ ଝିଅ।
ହଁ, ଶୁଣିବାକୁ ପାଉଛୁ ଅଙ୍ଗନବାଡ଼ି ୱାର୍କରର ଝିଅ ବୋଲି।
ସତ ପ୍ରମାଣିତ ହେଲେ କିଛି କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ବିରୁଦ୍ଧରେ?
ହଁ, ନିଶ୍ଚୟ ହେବ। ଯଦି ସତ ପ୍ରମାଣିତ ହୁଏ ତାହେଲେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯନ୍ତ୍ରଣା ଦେଉଛି ଜବରଦଖଲ। ଅଧା ରାସ୍ତା ଯାଏ ବ୍ୟବସାୟୀ ବସୁଥିବା ବେଳେ ବିଭାଗ ବିଭାଗ ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ଯାତାୟାତ ସ୍ୱାଭାବିକ ପାଇଁ ପୂର୍ତ୍ତ ବିଭାଗ ଚିଠି ଲେଖିଥିଲେ ବି ତହସିଲ ପ୍ରଶାସନ ଆଖି ବୁଜି ବସିଛି। ସହରରେ ବେଆଇନ ପାର୍କିଂ ଜବରଦଖଲ ଆଣି ଅଣନିଶ୍ୱାସୀ ହୋଇଛନ୍ତି ସହରବାସୀ।
ରୋଡ଼ର ଯେଉଁ ପାର୍କିଂରେ ସରକାରଙ୍କୁ ଏତିକି ଅନୁରୋଧ, ପାର୍କିଂର ସୁବିଧା କରନ୍ତୁ ଆଉ ଲୋକ ଉଠା ଦୋକାନୀମାନଙ୍କୁ ସେଇ ଜାଗାରେ ସମସ୍ତଙ୍କୁ ଭଲ ଜାଗାରେ ବସାନ୍ତୁ। କିନ୍ତୁ ରସ୍ ଜାଗାରେ ଯେଉଁମାନେ ଆକ୍ସିଡେଣ୍ଟ ତା ପାଇଁ ହେଉଛି, ଉଠା ଦୋକାନୀଙ୍କ ପାଇଁ ଅଧିକାଂଶ ଅଧିକା ଉଠା ଦୋକାନୀ ପାଇଁ ରସ୍ ବି ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ତାପରେ ସରକାର ଏଇ ଯେଉଁ ଭିତରେ ସରକାରଙ୍କୁ ବିନୀତ ଅନୁରୋଧ, ଏମାନଙ୍କୁ ଠିକ୍ସେ ଥଇଥାନ କରାନ୍ତୁ, ଭଲ ଜାଗାରେ ବସାନ୍ତୁ, କିନ୍ତୁ ମେନ୍ ଜାଗାରେ ଯେଉଁମାନେ ଅଛି ମେଡ଼ିକାଲ ରାସ୍ତା କ୍ଲିଅର କରାନ୍ତୁ। ଏତିକି ଅନୁରୋଧ ଆମେ କରୁଛୁ।
ସକାଳୁ ରାତି ପର୍ଯ୍ୟନ୍ତ ଯାତାୟାତରେ ବ୍ୟାପକ ସମସ୍ୟା। ଦୈନିକ ଛୋଟ ବଡ଼ ଦୁର୍ଘଟଣା ଭୟ ବଢ଼ାଉଛି। ସହର ଭିତରେ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଅଧା ରାସ୍ତା ବେଆଇନ ପାର୍କିଂ, ଉଠା ଦୋକାନୀଙ୍କ କବ୍ଜାରେ ରହିଛି। ଦିନକୁ ଦିନ ବିଗିଡ଼ି ଚାଲିଛି ଯାଜପୁର ସହର ଟ୍ରାଫିକ୍ ସମସ୍ୟା।
ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ବହୁତ ରହିଛି। ରାସ୍ତା ଚଉଡ଼ା ହେଲେ ମଧ୍ୟ କିଛି ଜବରଦଖଲକାରୀ ଉଠା ଦୋକାନୀ ଆସି ରାସ୍ତା ଅବରୋଧ କରିଛନ୍ତି। ସେ ବାବଦରେ ଆମେ ତାଙ୍କୁ କହିଲା ପରେ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ସେ ଭ୍ରୂକ୍ଷେପ କରିନାହାନ୍ତି। ତଥାପି ଆମେ ସେମାନଙ୍କର ଲିଷ୍ଟ ଆଉଟ୍ କରିସାରିଛୁ ଅଲରେଡ଼ି। କରିସାରି ଆମେ ମ୍ୟୁନିସିପାଲିଟି ଇଓଙ୍କ ସାଙ୍ଗରେ କଥା ହେଇ, ଆମେ ଆଇଆଇସି ସାଙ୍ଗରେ କଥା ହେଇଯାଇଛୁ। ଆମେ ତାଙ୍କମାନଙ୍କୁ ପର୍ସନାଲ ନୋଟିସ୍ କରି ସେମାନଙ୍କୁ ଏଭିକ୍ସନ୍ କରିବା ପାଇଁ ଆଇନରେ ଯାହା ବ୍ୟବସ୍ଥା ଅଛି ସେଇ ହିସାବରେ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବାଜିଲା ଚୈତି ବିଗୁଲ। ଆଜିଠୁ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେବ ଲୋକ ମହୋତ୍ସବ ଚୈତି 2025। କମ୍ପିବ ରାୟଗଡ଼ା ଜିଲ୍ଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଆଜି କାଶୀପୁର ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ମହାଡମ୍ବରରେ ଶୁଭାରମ୍ଭ ହୋଇଛି।
ଯେଉଁମାନଙ୍କ ଲୁକ୍କାୟିତ ପ୍ରତିଭାମାନଙ୍କୁ ଏହି ମଞ୍ଚ ସେମାନଙ୍କୁ ଆହ୍ୱାନ କରୁଛି, ତାଙ୍କ ଲୁକ୍କାୟିତ ପ୍ରତିଭାକୁ ଏଠି ପରିବେଷଣ କରିକି ଲୋକଲୋଚନକୁ ଆଣିବା ପାଇଁ ଏବଂ ଏମାନେ କେମିତି ଜିଲ୍ଲା, ରାଜ୍ୟ ଏବଂ ଦେଶରେ ଉତ୍ତୀର୍ଣ୍ଣ ହେଇକିରି ଏହି କୋରାପୁଟ ଆଦିବାସୀ ମାଟିର ଯେଉଁ କଳା ସଂସ୍କୃତି, ଯେଉଁ ପରମ୍ପରାକୁ ଲୋକଲୋଚନକୁ ଆଣିବେ ଏବଂ ଦେଶ ବିଦେଶରେ ପହଞ୍ଚାଇବେ ବୋଲିକିରି ଏହି ମଞ୍ଚଟି ତିଆରି ହୋଇଛି।
ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବୈଦ୍ୟନାଥ ସାଗର ହାଟପଦାରେ ପୂଜା କରାଯାଇଛି। ଏହାପରେ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
25 ଚୈତିର ମହୋତ୍ସବ ଆଜି ଆରମ୍ଭ ହେଉଛି କାଶୀପୁର ଠାରୁ। ମା ମାଣିକେଶ୍ୱରୀ ମନ୍ଦିରରୁ ଆଜ୍ଞାମାଳ ନେଇକରି ଆଜି କାଶୀପୁରରେ ଆମେ ଆରମ୍ଭ କରୁଛୁ। 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ୍ସରେ ତାଙ୍କର ରେସ୍ପେକ୍ଟିଭ ଚୈତି ହେବ। ସବ୍ ଡିଭିଜନ ଗୁଣୁପୁରରେ ବି ତାଙ୍କର ଅଲଗା ଚୈତି ହେବ। ଆଉ ତାପରେ 26 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଚୈତି ହେବ ଜିସିଡି ଗ୍ରାଉଣ୍ଡରେ। ତା ପାଇଁ ସବୁ ପ୍ରସ୍ତୁତି ବି ସାରୁଛି ଆଉ ଆଜି ମାଙ୍କର ଆଶୀର୍ବାଦ ନେଇକରି ଆମେ ଆରମ୍ଭ କରୁଛୁ। ତ ଆମେ ବି ଆଶା କରୁଛୁ ଏ ବର୍ଷର ଚୈତି ଭଲ ହେବ।
ରେକୁଲାଠାରେ ରକ୍ତଦାନ ଶିବିର ଆୟୋଜିତ। ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ଏନ୍ଏସି ରେକୁଲା ଜୟଦୁର୍ଗା କ୍ଲବ ଘରେ କାମାକ୍ଷାନଗର ମହିଳା ମହାବିଦ୍ୟାଳୟ ରେକୁଲା ଜୟମା ମଙ୍ଗଳା ପେଟ୍ରୋଲ ପମ୍ପ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପ୍ରଥମ ଥର ତ ମୁଁ ରକ୍ତଦାନ କରୁଛି, ତ ବହୁତ ଖୁସି ଲାଗୁଛି ଏସବୁ କରିକି।
ଆଚ୍ଛା, ଅନ୍ୟମାନଙ୍କୁ କ'ଣ କହିବ ରକ୍ତଦାନ କରିବା ପାଇଁ?
ସମସ୍ତେ ରକ୍ତଦାନ ଦିଅନ୍ତୁ, ବହୁତ ଭଲ କାମ, ତ ସମସ୍ତଙ୍କୁ କହୁଛି ଦେବେ ଆଉ।
ଶିବିରରେ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ତହସିଲଦାର ଶୁଭଙ୍କର ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଏହାକୁ ଆରମ୍ଭ କରିଥିଲେ। ଏଠାରେ ମହିଳା ମହାବିଦ୍ୟାଳୟ ଛାତ୍ରୀ ଏବଂ ଯୁବଗୋଷ୍ଠୀ ବି ରକ୍ତଦାନ କରିଥିଲେ।
ଆମ ପିଲାମାନେ ବି ସମସ୍ତେ ଚାହିଁଲେ ଯେ ଏଇଭଳି ଗୋଟେ କ୍ୟାମ୍ପ ଏଇଠି ଅନୁଷ୍ଠିତ ହେଉ ଏବଂ ଆମ ପିଲାମାନଙ୍କ ଭିତରୁ ବି ଆପଣ ଦେଖୁଛନ୍ତି, ସେମାନେ ବି ବ୍ଲଡ଼ ଦେଉଛନ୍ତି ଏବେ। ତେଣୁ ଏଇଟା ଯେହେତୁ ଗୋଟେ ସ୍ୱତନ୍ତ୍ର ସେବା କାର୍ଯ୍ୟକ୍ରମ, ସେଥିପାଇଁ ମୋ ମନର ମୂଳରୁ ଥିଲା ଏବଂ ଯାହା ହେଉ ସମସ୍ତଙ୍କର ଚେଷ୍ଟା ଫଳରେ ଆଜି ଏଇ କାର୍ଯ୍ୟକ୍ରମଟି ସଫଳ ହେବାକୁ ଯାଉଛି।
ଦୁଇ ହାତର ମାଟି କୁଡ଼ିଆ ମଣିଷ ରହିବା କାଠିକର ପାଠ। ସେଇ ମାଟି କୁଡ଼ିଆରେ ଛାତ କହିଲେ କଚଡ଼ା ଗଦାରୁ ଉଠା ହୋଇ ଆସିଥିବା ଚିରାଫଟା ଜରିପାଲ, ଯେଉଁଠି ପଶୁ ବି ରହିବା ମୁସ୍କିଲ, ସେଠି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଦୁଇ ଜୀବନ।
ଗରିବ ଦୁଃଖୀ ମନକେ ସରକାର ଯେନ୍ଟା ଦେବା ହେଟା ହେବା, ଆମେ କା ନିଜେ ବନେଇ ପାରବି?
ତ କାଣା ଭାବୁଛ, ସରକାରକେ କାଣା କହିବ?
କାଣା କହିବି, ଏଟାକେ ନେଇ କହୁଛେଁ ଯେ ଘର ଦ୍ୱାର ତ ନ ବୋଲଛେଁ, ହେଲେ କେନେ ସରକାର ଜାଗା ଟିକେ ଦେବେ ମୋତେ, ଘର ଦ୍ୱାର ଟିକେ ବନାବି କି ବନେଇଦେବେ ତାପରେ ନିଜର ଯେ ହେନେ ଯେନ୍ ଜାଗା ଦେବେ ମୁଇଁ ହେନେ ରହିବି ତ ବୋଲଛେଁ। ମୁଇଁ ତ ଆଉ କିଛି ନି କହିପାର।
ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ବିରିବିରା ଗାଁର ପୁଷ୍ପା ଡେଲକି ଏବଂ ତାର 13 ବର୍ଷ ବୟସର ପୁଅ 10 ବର୍ଷ ପୂର୍ବରୁ ସ୍ୱାମୀ ଆରପାରିକୁ ଚାଲିଗଲେ। ମାଟି ଘର ଭାଙ୍ଗି ଯାଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ନେଇ ଅଭିଯୋଗ ହୋଇଛି।
ପ୍ରକୃତରେ ଏବେ ଯାର ଯେଉଁ ସ୍ଥିତି ଅଛି, ତାକୁ ପ୍ରକୃତ ଘରଟେ ମିଳିବାର କଥା। ସେ ବି ଘର ଲାଗି ବହୁତ ହଇରାଣ ହେଉଛନ୍। ଆମେ ବି ତାଙ୍କେ ଦେଖୁଛୁଁ। ଏବେ ଯେନ୍ କଣ୍ଡିସନ୍ ଆମେ ଆସିକି ଦେଖିଲା, ପ୍ରକୃତି ସେ ଯେନ୍ ଟାଇପ୍ର ରହୁଛନ୍, ସେଟା ଆକ୍ଚୁଆଲି ମାନେ ଶୋଚନୀୟ ଅବସ୍ଥା। ଏଟା ସରକାର ତାଙ୍କୁ ପ୍ରକୃତ ସାହାଯ୍ୟ କରିବାର କଥା।